ବର୍ତ୍ତମାନ ବଡ଼ ଖବର ଏ ଯାହା ଆସୁଛି, ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ କ୍ୱାର୍ଟରରେ ପରୀକ୍ଷା ଆଶାୟୀଙ୍କ ଭିଡ ଦେଖିବାକୁ ମିଳିଛି ଏବଂ ସେ ମନ୍ତ୍ରୀଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ତେବେ ଏ ବାବଦରେ ଅଧିକା ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରିୟକାନ୍ତ, ଆପଣଙ୍କ ଠାରୁ ଅଧିକା ସୂଚନା।
ନିଶ୍ଚିତ ରୂପେ ସନ୍ଧ୍ୟା, ଦେଖୁଥିବେ ଯେଭଳି କଥା ବର୍ତ୍ତମାନ ଦେଖାଯାଉଥିବ ଯେ ବେକାରୀ ସମସ୍ୟା ବଢୁଛି ଏବଂ ପୋଷ୍ଟ ରହିଛି, ପରୀକ୍ଷା ପାଇଁ ଅନିୟମିତତା ଦେଖାଯାଉଛି ଏବଂ ଏହାକୁ ନେଇକି କୋଉଠି ନା କୋଉଠି ରାଜ୍ୟ ସାରା ଆନ୍ଦୋଳନ ଚାଲିଛି। ପରୀକ୍ଷା ପାଇଁ ବାହାରୁଛି, ପରୀକ୍ଷା ଯେତେବେଳେ ଦେବା ପାଇଁ ଯାଉଛନ୍ତି, ଅନଲାଇନ ମାଧ୍ୟମରେ ଯେଉଁମାନେ ପରୀକ୍ଷା ଦଉଛନ୍ତି ସେମାନଙ୍କ ଲିଷ୍ଟ ବାହାରୁନି ଠିକ ସେ। ଯଦି ବା ବାହାରୁଛି, ଯେଉଁମାନଙ୍କର ଆଶା ନଥିଲା, ଯେଉଁମାନେ ତଳ ସ୍ତରରେ ଥିଲେ ସେମାନଙ୍କୁ ଉପର ର୍ୟାଙ୍କରେ ରହୁଛନ୍ତି, ଯେଉଁମାନେ ଉପର ର୍ୟାଙ୍କରେ ରହିବା କଥା ସେମାନେ ତଳ ସ୍ତରକୁ ଯାଉଛନ୍ତି। ଯାହାକୁ ନେଇକି ଟଙ୍କା କାରବାର କରାଯାଉଛି, ଚାକିରି ପାଇଁ ଯୋଉ ଟଙ୍କା କାରବାର କରାଯାଉଛି, ତାହାକୁ ନେଇକି ଅନେକ ସମୟରେ ଅଭିଯୋଗ ଆସିଛି। ଏବଂ ଏ ଅଭିଯୋଗ କେବଳ ରାଜରାସ୍ତା ରୋକ ନୁହେଁ, ଏ ଅଭିଯୋଗ ଅନେକ ବିଭାଗ କ୍ଷେତ୍ରକୁ ଗଲାଣି, କିନ୍ତୁ ଏହାର ସମାଧାନ ହେଇପାରୁନି। ଯାହାଫଳରେ ଆଜି ପାଖାପାଖି ସକାଳ 9ଟାରୁ ଆରମ୍ଭ କରିକି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଘର ସମ୍ମୁଖରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ପ୍ରତିବାଦ କରିବା ସହିତ ବିଶେଷ କରି ଆଲୋଚନା ମଧ୍ୟ କରିଥିଲେ ଯେ ଏ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ କାହିଁକି ଏପରି ଘଟୁଛି। ବିଶେଷ କରି ଆରଆଇ ଅମିନଙ୍କ କଥା ଯଦି ଦେଖିବେ, ପାଖାପାଖି 5 ଦିନ ଧରି ଗଣମାଧ୍ୟମରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି ଯେ ପରୀକ୍ଷାକୁ ନେଇକି ଅନିୟମିତତା ଦେଖାଯାଉଛି। କୋଉଠି ଛୋଟ ହଲ୍ ଭିତରେ ପରୀକ୍ଷା କରାଯାଉଛି ତ କୋଉଠି ଅନେକ ଗୁଡ଼ିଏ ସମସ୍ୟା ରହିଛି ସେ ପରୀକ୍ଷା।
ଅନ୍ୟପଟେ ଏହା ମଧ୍ୟ ଅଭିଯୋଗ ଆସୁଛି କି ଅନଲାଇନ ବଦଳରେ ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷା କରିବା ପାଇଁ ଦାବି କରୁଛନ୍ତି।
ନିହାତି ଭାବେ, ଯେହେତୁ ସେମାନେ ପାଠ ପଢିଛନ୍ତି, ପାଠ ପଢିକି ପରୀକ୍ଷାକୁ ଫେସ୍ କରୁଛନ୍ତି ଏବଂ ପରୀକ୍ଷା ଯେତେବେଳେ କରୁଛନ୍ତି, ଯେତେବେଳେ ଦେବା ପାଇଁ ଚାହୁଁଛନ୍ତି, କାହିଁକି ନା ସେମାନଙ୍କର ବୟସ ପହଞ୍ଚିଛି ଚାକିରି କରିବା ପାଇଁ ଏବଂ ଯେତେବେଳେ ପାଠ ପଢିଥିଲେ ସେମାନେ ଚାକିରି କରିବା ପାଇଁ ଆଶା କରିଥିଲେ, ଆଉ ଯେତେବେଳେ ଚାକିରି କ୍ଷେତ୍ରକୁ ଆସୁଛନ୍ତି ସେମାନେ ପରୀକ୍ଷା ଦେବାକୁ, ପରୀକ୍ଷାରେ ସେମାନଙ୍କୁ ଏଭଳି କରାଯିବାଟା ଠିକ ହେଉନି। ଯାହାଫଳରେ ସେମାନେ ଅନଲାଇନକୁ ପୁରା ବିରୋଧ କରୁଛନ୍ତି ଏବଂ ଅଫଲାଇନ ମାଧ୍ୟମରେ କରାଯାଉ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଚେକିଂ କରାଯାଉ, କିନ୍ତୁ ପରୀକ୍ଷା ଅଫଲାଇନରେ କରାଯାଉ ବୋଲି ତାଙ୍କର ଦାବି ରହିଛି।
ଏ ବାବଦରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି କି ନାହିଁ?
ସୂର୍ଯ୍ୟବଂଶୀ ସୁରଜଙ୍କ ଏ ନେଇକି ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯାହା ଜଣାପଡୁଛି, ଯାହା ପିଲାଙ୍କ ସହିତ ଆଲୋଚନା କରା ପରେ ପିଲାମାନଙ୍କର ଯୋଉ ହସ ହସ ମୁହଁ ରହୁଛି, ଯେପରି ଜଣାପଡୁଛି ଯେ ଆଗାମୀ ଦିନରେ ସୂର୍ଯ୍ୟବଂଶୀ କୋଉଠି ନା କୋଉଠି ଏ ପ୍ରତି ଧ୍ୟାନ ଦେବେ ବା ଏ ଯଥା ସମ୍ଭବ ଏ ସମସ୍ୟାର ସମାଧାନ କରିବେ।
ନିଶ୍ଚିତ ଭାବରେ ଆମେ ଏ ବାବଦରେ ତଥ୍ୟ ନେଉଥିଲୁ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।